ଜୟ ଜଗନ୍ନାଥ ଏଭ୍ରିୱାନ୍, ମୋ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି 2 ତାରିଖ, ଶୁକ୍ରବାର। ଆସନ୍ତୁ ଆଜି ସକାଳର ଟପ୍ ନ୍ୟୁଜ୍ ଜାଣିନେବା। ନ୍ୟୁଜ୍ ଜାଣିବା ପୂର୍ବରୁ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ନ୍ୟୁଜ୍ ଖବର ନେଇ ଆସିବି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମୋଦି ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳର ଶେଷ ବଜେଟ୍ ଅନେକ ବଡ଼ ଘୋଷଣା କରିଛନ୍ତି। ଏହି କ୍ରମରେ ସରକାର ସୋଲାର ଯୋଜନାର ଆରମ୍ଭ କରିଛନ୍ତି। ଲୋକସଭାରେ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କହିଛନ୍ତି, ରୁଫଟପ୍ ସୋଲାର ପ୍ରକଳ୍ପ ଆଧାରରେ 1 କୋଟି ପରିବାରଙ୍କୁ ପ୍ରତି ମାସରେ 300 ୟୁନିଟ୍ ବିଜୁଳି ମାଗଣା ମିଳିବ। ସୋଲାର ରୁଫଟପ୍ ସ୍କିମ୍ରେ ଘରଗୁଡ଼ିକରେ 15,000ରୁ 18,000 ପର୍ଯ୍ୟନ୍ତ ଟଙ୍କା ସଞ୍ଚୟ ହେବାର ଭଳି ଆଶା ରଖାଯାଇଛି। ଏହା ପୂର୍ବରୁ ଜାନୁଆରୀ 22ରେ ପିଏମ୍ ନରେନ୍ଦ୍ର ମୋଦି 1 କୋଟି ଘରଗୁଡ଼ିକରେ ରୁଫଟପ୍ ସୋଲାର ଶକ୍ତି ସ୍ଥାପନ କରିବା ସହିତ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ଆରମ୍ଭ କରିବା ପାଇଁ ବୈଠକ କରିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ, ସୋଲାର ଯୋଜନାରେ ଦେଶବାସୀ ଉପକୃତ ହେବେ। ଆବଶ୍ୟକତାକୁ ଆତ୍ମନିର୍ଭରଶୀଳ କରିବା ପାଇଁ ସୋଲାର ଯୋଜନା ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିବେ। ମୋଦି ସରକାର ଦ୍ୱିତୀୟ ପାଳିର ଏହା ହେଉଛି ଶେଷ ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କାମଚଳା ବଜେଟ୍ ସଂସଦରେ ଉପସ୍ଥାପନ କରିଛନ୍ତି। ପିଏମ୍ କିଷାନ ଯୋଜନାରେ 11 କୋଟି ଚାଷୀଙ୍କ ପାଇଁ ଏକ ଖୁସି ଖବର। ଏକାସାଙ୍ଗରେ ଆସିବ 16 ଓ 17ତମ କିସ୍ତି। ଆଜି ମୋଦି ସରକାର କେନ୍ଦ୍ର ବଜେଟ୍ ଉପସ୍ଥାପନ କରିବାକୁ ଯାଇଛନ୍ତି, ଯାହା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ତେଣୁ ଚାଷୀମାନଙ୍କ ଅର୍ଥନୀତି ଯୋଗୁଁ ଏହି ବଜେଟଟା ଦୁଇଟି କିସ୍ତିରେ ପାଇବେ ବୋଲି ଆଶା ରଖାଯାଇଛି। ଚାଷୀଙ୍କୁ ଏକ ବଡ଼ ଉପହାର ମିଳିବ ବୋଲି ଆଶା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ସମ୍ମାନନିଧି ଯୋଜନା ଅଧୀନରେ ବାର୍ଷିକ 6,000ରୁ 9,000 ଟଙ୍କା ବୃଦ୍ଧି କରିବେ ବୋଲି କେନ୍ଦ୍ର ସରକାରଙ୍କୁ ନିଷ୍ପତ୍ତି ନେଇଛି। 16 ଏବଂ 17 ଏହି ଦୁଇ କିସ୍ତି ଏକା ସାଙ୍ଗରେ ପାଇବେ ବୋଲି ଆଶା କରାଯାଇଛି, ଯାହା ଚାଷୀମାନଙ୍କ ପାଇଁ ଏକ ଉପକୃତ ହୋଇପାରିବେ ବୋଲି କେନ୍ଦ୍ରମନ୍ତ୍ରୀ, ଯାହାକି ବହୁତ ଦିନରୁ ଅପେକ୍ଷାରେ ଥିବା ଚାଷୀମାନଙ୍କ ପାଇଁ ଏକ ଖୁସି ଖବର। ତେଣୁ 16, 17 କିସ୍ତିର ଏକାଥରକେ ଦୁଇଟି କିସ୍ତିର ଫାଇଦା ଉଠାଇବେ ବୋଲି ଜଣାପଡ଼ିଛି। ରାଜ୍ୟରେ ଆଜିଠାରୁ ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ସହ କୁହୁଡ଼ି ସମ୍ଭାବନା ରହିଛି। ରାଜ୍ୟରେ ପୁଣି ରାଜ କରିବ କୋହଳ ପାଗ। ଆଜିଠୁ ଦକ୍ଷିଣ ଓଡ଼ିଶାରେ ହାଲୁକା କୁହୁଡ଼ି ସହ ଉତ୍ତର ଓଡ଼ିଶାରେ ହାଲୁକା ବର୍ଷା କରିବାର ସମ୍ଭାବନା ରହିଛି। ରାଜ୍ୟରେ ସକ୍ରିୟ ଥିବା ପଶ୍ଚିମ ଝଡ଼ ପ୍ରଭାବରେ ଆସନ୍ତାକାଲି ଉତ୍ତର ଓଡ଼ିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର ଏବଂ ମୟୂରଭଞ୍ଜରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିଭଳି 2 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର ଏବଂ କେନ୍ଦୁଝରରେ ବର୍ଷା ନେଇ ଆକଳନ କରାଯାଇଛି। ସେହିଭଳି 3 ତାରିଖରେ ରାଜ୍ୟରେ ପୁଣି ପାଗ ପରିବର୍ତ୍ତନ ହେବ। ଅଧିକାଂଶ ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିବ, ପାଣିପାଗ କେନ୍ଦ୍ର କହିଛି। ସେପଟେ ବାୟୁମଣ୍ଡଳରେ ଜଳୀୟବାଷ୍ପ ପରିମାଣ ଅଧିକ ରହୁଥିବାରୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁମାନ କରାଯାଉଛି। ବିଶେଷ କରି କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଏବଂ ନୟାଗଡ଼ରେ ହାଲୁକା କୁହୁଡ଼ି ଦୃଶ୍ୟମାନ ହେବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ପାଣିପାଗ ନିୟାମକ ନଥିବାରୁ 4, 5 ଏବଂ 6 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାର ପାଗ ଶୁଖିଲା ରହିବ। ଅର୍ଥମନ୍ତ୍ରୀ ନିର୍ମଳା 2024-25 ପାଇଁ ଅନ୍ତର୍ଜାତୀୟ ବଜେଟ୍ ସ୍ଥାପନ କରିଛନ୍ତି। ବଜେଟରେ ପରିବହନ କ୍ଷେତ୍ର ପାଇଁ ବଡ଼ ଘୋଷଣା କରାଯାଇଛି। ସରକାରଙ୍କ ସାଧାରଣ ଟ୍ରେନର ବଗିକୁ ବଦଳାଇ ବନ୍ଦେ ଭାରତ ସ୍ତର ବଗି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ବ୍ୟତୀତ ମେଟ୍ରୋ ଟ୍ରେନ୍ ଓ ନମୋ ଟ୍ରେନକୁ ଅନ୍ୟ ସହର ପର୍ଯ୍ୟନ୍ତ ବିସ୍ତାର କରିବାକୁ ନିର୍ମଳା ଘୋଷଣା କରିଛନ୍ତି। ସୀତାରମଣ ନିର୍ମଳା ଗୁରୁବାର ବଜେଟ୍ ଉପସ୍ଥାପନ ସମୟରେ କହିଛନ୍ତି, ପ୍ରାୟ 4000 ବଗିକୁ ବନ୍ଦେ ଭାରତ ବଗିରେ ପରିଣତ କରାଯିବ। ଏହା ସହିତ 3ଟି ନୂତନ ରେଳ କରିଡର ନିର୍ମାଣ ଘୋଷଣା କରିଛନ୍ତି। କେନ୍ଦ୍ର ସରକାରଙ୍କ ନିର୍ମଳା କହିଛନ୍ତି, ଗତ 10 ବର୍ଷରେ ଦେଶରେ ବିମାନ ବନ୍ଦର ସଂଖ୍ୟାରେ ବୃଦ୍ଧି ଘଟିଛି। ବର୍ତ୍ତମାନ ଦେଶରେ 149 ଏୟାରପୋର୍ଟ ସଞ୍ଚାଳିତ ହେଉଛି। ଦେଶର ତିନି ମୁଖ୍ୟ କରିଡର ଏନର୍ଜି, ମିନେରାଲ ଆଣ୍ଡ ସିମେଣ୍ଟର ପୋର୍ଟ କନେକ୍ଟିଭିଟି କରିଡର ଉପରେ ଗୁରୁତ୍ୱ ଦିଆଯିବ। ପିଏମ ଗତି ଶକ୍ତି ଆଧାରରେ ଏହା ସବୁ ଚିହ୍ନଟ କରାଯାଇଛି। ଫେବୃଆରୀ ମାସରେ ଭ୍ୟାକ୍ସିନ ପାଇଁ ସ୍କୁଲମାନଙ୍କୁ ଛୁଟି ଦିଆଯାଉଛି। ବହୁଳ ଜୀବନ ମାନସିକ ଶାନ୍ତ ତଥା ଆରାମ ପାଇଁ ଦୈନନ୍ଦିନ ଜୀବନରେ ଛୁଟି ଆବଶ୍ୟକ। ଅଫିସ କର୍ମଚାରୀ ହୁଅନ୍ତୁ କି ସ୍କୁଲ ଛାତ୍ରଛାତ୍ରୀଙ୍କ ପ୍ରତ୍ୟେକ ଚାତକର ପରି ଛୁଟି ବାଟ ବସିଥାନ୍ତି। ଜାନୁଆରୀ ସହ ପର୍ବପର୍ବାଣୀ ମାସ ଜାନୁଆରୀ ପରେ ଫେବୃଆରୀ ମଧ୍ୟ ଅନେକ ଦିନ ଛୁଟି ରହିଛି। ଜାଣନ୍ତୁ ଚଳିତ ମାସରେ କେତେ ଦିନ ଛୁଟି ରହିଛି। ଫେବୃଆରୀ ମାସରେ ରବିବାର ଛଡ଼ା ଅନ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ଛୁଟି ମଧ୍ୟ ରହିଛି। ଫେବୃଆରୀ 14 ତାରିଖରେ ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ରହିଛି। ସେହିଭଳି ଫେବୃଆରୀ 19 ତାରିଖରେ ଶିବାଜୀ ଜୟନ୍ତୀ ବା ଫେବୃଆରୀ 26 ତାରିଖରେ ଗୁରୁ ରବିଦାସ ଜୟନ୍ତୀ ଉପଲକ୍ଷେ ରାଜ୍ୟରେ ସ୍କୁଲ ବନ୍ଦ ରହିବ। ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ପ୍ରାୟତଃ ଫେବୃଆରୀ ମାସରେ ପଡ଼େ। ଏହା ଏକ ହିନ୍ଦୁ ଧର୍ମର ପୂଜା। ସ୍କୁଲ, କଲେଜ ଏସବୁ ଛୁଟି ରହିବ ବୋଲି ନିର୍ଦ୍ଦେଶ ଜାରି କରାଯାଇଛି।